ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ଚଳିତ ବର୍ଷ ଖରିଫ ଫସଲର ଧାନ ବିକ୍ରି ପାଇଁ ଟିପିଗୁଡ଼ା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଗଣେଶ ରାମ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତବର୍ଷ ପରିଚାଳିତ ବର୍ଷ ମଧ୍ୟ ଟିପିଗୁଡ଼ାର ଗୋପବନ୍ଧୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବାକୁ ସରକାରଙ୍କଠାରୁ ଅନୁମତି ପାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ପ୍ରେମଲତା ନାୟକ ଓ ସମ୍ପାଦିକା ଶ୍ରୀମତୀ ସୁଶାନ୍ତି ନାୟକ, ଡାଟା ଏଣ୍ଟ୍ରି ଅପରେଟର ସୁଶ୍ରୀ ବୁଧବାରୀ ନାୟକଙ୍କ ସହ ସଂଘର ସମସ୍ତ ସଭ୍ୟା ଉପସ୍ଥିତ ଥିଲେ। ଚଳିତ ବର୍ଷ କ୍ୱିଣ୍ଟାଲ ପ୍ରତି 1940 ଟଙ୍କାରେ ଧାନ କିଣିବାକୁ ସରକାର ଧାର୍ଯ୍ୟ କରାଯାଇଛି ବୋଲି ସଭାନେତ୍ରୀ ପ୍ରେମଲତା ନାୟକ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଟିପିଗୁଡ଼ା ଗ୍ରାମ ଗହତିଆ ଶ୍ରୀଯୁକ୍ତ ବନ୍ଦ କୁମାର ନାୟକ, 2 ନମ୍ବର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ମୁନିରାମ ନାୟକ, ଅଞ୍ଚଳର ଅନେକ ଚାଷୀ ଭିକ ନାୟକ, ଘେନୁ ପ୍ରସାଦ ନାୟକ, ଜିତୁ ନାୟକ, ରାଜାରାମ ନାୟକ, ନୀଳାମ୍ବର ନାୟକ, ମନୋହର ନାୟକ, ଧରଣୀଧର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଉଗ୍ରେ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।